ତୁଷାର ଜଙ୍ଗଲ ଭିତରେ ପ୍ରବେଶ କରେ। ତୁଷାର ଦେଖେ ଜଙ୍ଗଲ ବହୁତ ହିଁ ଭୟଙ୍କର ଦେଖାଯାଉଛି। ଅନ୍ଧକାରମୟ ଆଉ ଗଛ ଗୁଡ଼ିକ ଯେମିତି ଦେଖାଯାଉଛି ଗୋଟେ ଗୋଟେ ରାକ୍ଷସ ଭଳି। ସେଇଠି ଛିଡ଼ା ହୋଇ ରୁହେ ତୁଷାର। ତୁଷାର, ସେ ବୁଢ଼ା ଲୋକ ମୋତେ କହିଲେ ଜଙ୍ଗଲରେ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯିବ। ହେଲେ ଗାଁ ଲୋକ ଯଦି ଜାଣିବେ ମୁଁ ଜଙ୍ଗଲକୁ ଆସୁଛି, ମୋତେ ପିଟି ପିଟି ମାରିଦେବେ। ଏମିତି କ'ଣ ପାଇଁ? ଆଉ ସେ କହିଲେ ଜଙ୍ଗଲରେ ଗୋଟେ ବୁଢ଼ୀ ଲୋକ ଗୋଟେ କୁଡ଼ିଆ କରି ରହିଛି। ସେ ମୋତେ ମୋ ପ୍ରଶ୍ନର ଉତ୍ତର ଦେବେ। ମୋତେ ତ କିଛି କୁଡ଼ିଆ ଘର ଦେଖାଯାଉ ନାହିଁ କି କେହି ବୁଢ଼ୀ ଲୋକ ଦେଖାଯାଉ ନାହାନ୍ତି। ସେ ବୁଢ଼ା ଲୋକ ମୋତେ ସତ କହିଲେ ନା ମିଛ? ଦେଖିଲେ ତ ପାଗଳ ଭଳି ଦେଖାଯାଉଥିଲେ। ସେ ଆଉ ସତରେ ପାଗଳ ନୁହନ୍ତି ତ? ମୁଁ ଏବେ କ'ଣ କରିବି? ଯଦି ସେ ସତ କହୁଥିଲେ ଗୋଟେ ବୁଢ଼ୀ ଲୋକ କ'ଣ ପାଇଁ ଜଙ୍ଗଲରେ ଏକା ଘର କରି ରହିବ? ଏ ଜଙ୍ଗଲରେ ଏମିତି କ'ଣ ମିଳୁଥିବ ସେ ଖାଇ ରହିଥିବ? ମୁଁ କ'ଣ ସେ ଅତିଥି ଗୃହକୁ ଫେରିଯିବି ନା ଆଉ କିଛି ଦୂର ଜଙ୍ଗଲକୁ ଯାଇ ଦେଖିବି ସତରେ ଏ ଜଙ୍ଗଲରେ ସେ ବୁଢ଼ୀ ଲୋକ ଅଛନ୍ତି କି ନାହିଁ? ନା, ମୁଁ ଫେରିବା ଠିକ୍ ହେବ ନାହିଁ। ମୁଁ ଜଙ୍ଗଲ ଭିତରେ ଯାଇ ଦେଖିବି ସେ ବୁଢ଼ା ଲୋକଙ୍କ କଥା କେତେ ଦୂର ଠିକ୍। ହେଲେ ଯଦି କେହି ଜଙ୍ଗଲରୁ ପଶୁ ବାହାରି ଆସି ମୋତେ ମାରି ଖାଇଦେବ, ତାହେଲେ ମୁଁ କ'ଣ କରିବି? ମୋତେ ତ ଏତେ ବଳ ନାହିଁ କୌଣସି ପଶୁ ସହିତ ଲଢ଼ିବା ପାଇଁ। ହଉ, ଯାହା ହବ ଦେଖାଯିବ। ମୁଁ ଏବେ ଆଗକୁ ଯାଇ ଦେଖିବି କ'ଣ ହେଉଛି। ତୁଷାର ଆଗକୁ ଯିବାବେଳେ କେହି ଜଣେ ବୁଢ଼ୀ ଲୋକ ତୁଷାରକୁ ପଛପଟୁ ଡାକେ। ବୁଢ଼ୀ ଲୋକ: ରହିଯାଅ ପୁଅ। ତୁଷାର ଗୋଟେ ବୁଢ଼ୀ ଲୋକ ସ୍ୱର ଶୁଣି ସେଇଠି ରହିଯାଏ ଆଉ ପଛପଟକୁ ବୁଲି ଦେଖେ ତା ସାମ୍ନାରେ ଗୋଟେ 70-80 ବର୍ଷର ବୁଢ଼ୀ ଲୋକ ହାତରେ ଗୋଟେ ଠେଙ୍ଗା ଆଉ ଧଳା ଲୁଗା ପିନ୍ଧି ଛିଡ଼ା ହୋଇଛି। କେଶ ସବୁ ପାଚି ଧଳା ହୋଇଯାଇଛି, ଅଣ୍ଟା ନଇଁଯାଇଛି, ଦାନ୍ତ ସବୁ ଭାଙ୍ଗି ପାଟି ପାକୁଆ ହୋଇଯାଇଛି, ଦେହର ଚମ ଧୁଡ଼ୁ ଧୁଡ଼ୁ ହେଉଛି। ଜହ୍ନ ଆଲୁଅରେ ତୁଷାର ସେ ବୁଢ଼ୀର ରୂପ ଦେଖିପାରେ। ତୁଷାର: ଆପଣ? ବୁଢ଼ୀ: ଏତେ ରାତିରେ ତୁ କିଏ ରେ ପୁଅ? କ'ଣ ପାଇଁ ଏ ଭୟଙ୍କର ଜଙ୍ଗଲକୁ ଆସିଛୁ? ତୁଷାର: ମୁଁ ଆପଣଙ୍କ ପାଖକୁ ଆସିଛି। ବୁଢ଼ୀ: ପୁଅରେ, ତୁ କ'ଣ ପାଇଁ ଜାଣିନୁ ଏ ଗାଁରେ ଡାହାଣୀ ଅଛି ବୋଲି? ଯଦି ସେ ସତରେ ତୋର କିଛି କରିଦେବ? ତୁଷାର: ସେ ଗାଁ ଲୋକ ଯାହାକୁ ଡାହାଣୀ କହୁଛନ୍ତି ସେ ତ ଜଣେ ମା ହୋଇଥିବେ, ଆଉ ମୁଁ ତାଙ୍କ ପୁଅ ବୋଲି ଗୋଟେ ମା କେବେ ଡାହାଣୀ ହୋଇ ତା ପୁଅକୁ ମାରିପାରିବ ନାହିଁ। ମୋତେ ଆପଣଙ୍କ ସହିତ କିଛି କଥା ଅଛି। ବୁଢ଼ୀ: ଠିକ୍ ଅଛି, ତୁ ମୋ ସହିତ ମୋ ଘରକୁ ଚାଲ। ଏ ଜଙ୍ଗଲ ଭିତରେ ମୋର ଗୋଟେ ଛୋଟ କୁଡ଼ିଆ ଘରଟେ ଅଛି। ଚାଲ, ମୁଁ ଚାଲିପାରୁନାହିଁ, ମୁଁ ତୋ ହାତ ଧରି ଯିବି। ତୁଷାର: ଠିକ୍ ଅଛି, ଆପଣ ମୋ ହାତ ଧରି ଚାଲନ୍ତୁ ଆଉ ମୋତେ ରାସ୍ତା ଦେଖାନ୍ତୁ ଆମେ କୁଆଡ଼େ ଯିବା। ବୁଢ଼ୀ: ଠିକ୍ ଅଛି, ଚାଲ, ତୋତେ ମୁଁ ନେଇକି ଯିବି ମୋ ସହିତ। ସେ ବୁଢ଼ୀ ଲୋକ ଜଣକ ତୁଷାରର ହାତକୁ ଧରେ ଆଉ ଅନ୍ୟ ଏକ ହାତରେ ତାର ଠେଙ୍ଗା ଧରିଥାଏ। ତାପରେ ଦୁଇ ଜଣ ଜଙ୍ଗଲ ଭିତରେ ଯିବାକୁ ଲାଗନ୍ତି। ଏବେ କିନ୍ତୁ ତୁଷାର ମନରେ ଟିକେ ଡର ଡର ଯିବାକୁ ଲାଗେ। ତୁଷାର ଛାତି ଜୋର ଜୋର ଧକ ଧକ ହୋଇ ଯାଉଥାଏ। ତୁଷାର ଭାବୁଥାଏ, ଯଦି ଏ ସ୍ତ୍ରୀ ଲୋକ ସେ ଡାହାଣୀ ହୋଇଥିବ ତାହେଲେ କ'ଣ ହେବ? ତୁଷାର ମନରେ ବହୁତ ଡର ଥାଏ, ତଥାପି ସାହସ କରି ସେ ବୁଢ଼ୀ ସହିତ ତା ଘରକୁ ଆସେ। ଦୁଇ ଜଣ ଘର ଅଗଣାରେ ବସନ୍ତି। ତୁଷାର ବୁଢ଼ୀ ହାତରୁ ଠେଙ୍ଗା ନେଇ ନିଜେ ଧରି ବସେ।
ବୁଢ଼ୀ, କ'ଣ ଖାଇବୁ ପୁଅ? ରହ, ତୋ ପାଇଁ ନେଇ ଆସୁଛି। ତୁଷାର, ନାଇଁ ଥାଉ ମା। ବୁଢ଼ୀ, କ'ଣ ଡାକିଲୁ ମୋତେ? ତୁଷାର, ମା। ବୁଢ଼ୀ, ଆଉ ଥରେ ଡାକେ। ତୁଷାର, ମା। ବୁଢ଼ୀ, ଏଇ ଡାକ ଶୁଣିବା ପାଇଁ କେବେଠାରୁ ଅପେକ୍ଷା କରିଥିଲି। ଆଜି ଶୁଣି ବହୁତ ଖୁସି ଲାଗିଲା। ମୋ ଆତ୍ମାକୁ ଶାନ୍ତି ମିଳିଲା ଭଳି ଲାଗିଲା। ତୁଷାର, ମା ତମେ ତ ମୋ ଭଳି, ମା ବୋଲି ଡାକିବି ନାହିଁ କ'ଣ ପାଇଁ କୁହ? ମା ମା ମା, ତମେ ବି ମୋ ମା। ବୁଢ଼ୀ, ହେଲେ ତୁ କିଏ ରେ ପୁଅ? ଏତେ ରାତିରେ ଏ ଜଙ୍ଗଲରେ ଏକା ତତେ ଦେଖିଲେ ତ ଗାଁ ପିଲା ଭଳି ଦେଖାଯାଉନୁ। ହେଲେ ଏ ଗାଁରେ ଏ ଜଙ୍ଗଲରେ କ'ଣ କରୁଛୁ କହ? ଗାଁ ସାରା ଲୋକ ତୋ ଡାହାଣୀ ଭୟରେ ପଦାରେ ପାଦ ରଖୁନାହାନ୍ତି, ହେଲେ ତୁ କେମିତି ଆସିଲୁ? ତୁଷାର, ମା ମୋର ଡାହାଣୀ ପ୍ରତି ଡର ନାହିଁ। ଜଣେ ମଣିଷ କେବେ ବି ଡାହାଣୀ ହେଇପାରିବ ନାହିଁ। ଜଣେ ସ୍ତ୍ରୀ ଲୋକ, ଜଣେ ମା କେବେ ଡାହାଣୀ ହେଇପାରିବ ନାହିଁ। ଆଉ ଏ ସତ୍ୟ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏ ଗାଁକୁ ଆସିଲି। ଗାଁ ମୁଖିଆ ମୋତେ ସାହାଯ୍ୟ କରିବା ପାଇଁ ନାହିଁ କରିଦେଲେ। ମନ୍ଦିର ପାଖରେ ଥିବା ଅତିଥି ଗୃହରେ ମୋତେ ଆଶ୍ରୟ ଦେଲେ। ମୁଁ ବି ନିଷ୍ପତ୍ତି ନେଲି ସେଇଠି ରହି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଏବେ ଶୋଇବା ପାଇଁ ଗଲାବେଳେ ଜଣେ ବୁଢ଼ା ଲୋକ ସେ ଘର ଭିତରେ ଆସିଲେ ଆଉ ମୋ ପାଖରେ ବସି ଖାଇବା ଖାଇଲେ। ସେ ମୋତେ କହିଲେ, ଜଙ୍ଗଲ ଭିତରେ ଗୋଟେ ବୁଢ଼ୀ ଲୋକ ଅଛନ୍ତି, ଘର କରି ସେ ମୋତେ ସବୁ ସତ କହିବେ। ଆଉ ମୁଁ ସତ ଜାଣିବା ପାଇଁ ଏଇଠି ଚାଲି ଆସିଲି। ମୁଁ ଭାବୁଛି ଆପଣ ସେଇ ବୁଢ଼ୀ ମା। ହେଲେ ତମେ ଆଉ ତମେ ମୋତେ ସାହାଯ୍ୟ କରିବ ଜିଅନ୍ତା ଡାହାଣୀ କଥାରେ କେତେ ସତ ଅଛି ବୋଲି। ବୁଢ଼ୀ, ରାତି 2 ଘଡ଼ି ହେଲାଣି, ଆଉ ଅଗଣାରେ ବସିବା ନାହିଁ। ବରଷା ଆସିଗଲାଣି। ତୁ ପୁଅ ମୋ କୁଡ଼ିଆ ଘର ଭିତରେ ଆସେ, ତତେ ସବୁ କଥା କହିବି। ତୁଷାର ଡରି ଡରି ସେ ବୁଢ଼ୀ ସହିତ କୁଡ଼ିଆ ଘର ଭିତରେ ଯାଇ ଦେଖେ ଗୋଟେ ମାଟି ଚୁଲି, ଆଉ ଚୁଲିରେ କିଛି ଗୋଟେ ରୋଷେଇ ପାଇଁ ବସିଛି। ଗୋଟେ ଝାଡ଼ୁ ଆଉ ଗୋଟେ ମାଠିଆ ବି ଥୁଆ ହୋଇଛି। ଦୁଇ ଖଣ୍ଡ ଲୁଗା ଥୁଆ ହୋଇଛି, ଆଉ ପାଖରେ କିଛି ଚାଉଳ କିଛି ପରିବା ବି ଥୁଆ ହେଇଛି। ଗୋଟେ ସପ ପଡ଼ିଛି, ଗୋଟେ ଲୋକଠାନ ଥୁଆ ହୋଇଛି। ବୁଢ଼ୀ, ବସରେ ପୁଅ, ସେ ଚପରେ ମୁଁ ରୋଷେଇ କରୁଛି, ତତେ ଖାଇବା ପାଇଁ ଦେବି। ତୁଷାର, ମା ଏ ଜଙ୍ଗଲରେ ତମେ ଏକା ରହୁଛ? ବୁଢ଼ୀ, ହୁଁ। ତୁଷାର, ତମେ କ'ଣ କେବେ ସେ ଗାଁ ଭିତରେ ଯାଉନ? ବୁଢ଼ୀ, ନା। ତୁଷାର, ମା ତମର କେହି ନାହାନ୍ତି ଆଉ ଜଙ୍ଗଲରେ ତମେ ଏକା ରହୁଛ, ଗାଁ ଭିତରେ ବି ଯାଉନ, ତାହେଲେ ଏ ଚାଉଳ ପନିପରିବା କେମିତି ଆଣୁଛ? ବୁଢ଼ୀ, ମୁଁ ମୋ ନିଜ ଗାଁକୁ ଯାଇ ପାରୁନାହିଁ, ମୋତେ ବାରଣ। ଆଉ ମୋର ନିଜର ବୋଲି କେହି ନାହିଁ। ଏସବୁ ପରିବା, ଚାଉଳ, ଡାଲି, ଲୁଗା ଏସବୁ ମୁଁ ଅଲଗା ଗାଁକୁ ଭିକ ମାଗିଯାଏ। ପାଖ ଗାଁରୁ ମୋତେ ଚିହ୍ନିଯିବେ ବୋଲି 10 କୋଶ ଦୂରକୁ 15 ଦିନରେ ଥରେ ଯାଏ। ଯାହା ଚାଉଳ, ପରିବା, ଡାଲି, ପଇସା ମିଳେ ତାକୁ ନେଇ ଜଙ୍ଗଲକୁ ଚାଲି ଆସେ। ଅଳ୍ପ ଅଳ୍ପ କରି ଖାଇ 15 ଦିନ ରୁହେ।
ପୁଣି 15 ଦିନ ପରେ ଭିକ ମାଗିଯାଏ। ଏବେ ବୟସ ଏତେ ହେଲାଣି, ଯାଇ ବି ପାରୁ ନାହିଁ। ଗୋଟେ ମାସ ହେବ କୁଆଡ଼େ ଯାଇନାହିଁ। ଯାହା ଯେମିତି ଅଛି ଖାଇ ବଞ୍ଚିଛି, ଯେତେ ଦିନ ବଞ୍ଚିବି।
ତୁଷାର, ହେଲେ ତମେ କ'ଣ ପାଇଁ ନିଜ ଗାଁ ଭିତରେ ଯାଉନ, ମୋତେ କୁହ। ବୁଢ଼ୀ,
କାରଣ ଗାଁ ଲୋକଙ୍କ ପାଇଁ ମୁଁ ଜିଅନ୍ତା ଡାହାଣୀ।
ବୁଢ଼ୀ,
ଗାଁ ଲୋକଙ୍କ ପାଇଁ ମୁଁ ସେଇ ଜିଅନ୍ତା ଡାହାଣୀ।
ତୁଷାର, କ'ଣ? ବୁଢ଼ୀ,
ଡରିଗଲୁ କିରେ ପୁଅ ଜିଅନ୍ତା ଡାହାଣୀକୁ?
ତୁଷାର, ନା ମା, ମୁଁ ତମକୁ ମୋ ମା ବୋଲି ଭାବି ଦେଇଛି। ଆଉ ନିଜ ମାକୁ କ'ଣ କେହି ପୁଅ କେବେ ଡରିପାରିବ କି? କିଏ କ'ଣ କହୁଛି ମୋର ସେଥିରେ କିଛି ନାହିଁ। ତମେ କୁହ ସତ କ'ଣ? ବୁଢ଼ୀ,
ମୁଁ ଆଗ ମୋ ପୁଅ ପାଇଁ କ'ଣ ଗୋଟେ ରୋଷେଇ କରିଦିଏ। ତୁ ମୋ ହାତରୁ ଖାଇବୁ ତ?
ତୁଷାର, ହଁ ମା, ଖାଇବି। କ'ଣ ପାଇଁ ଖାଇବି ନାହିଁ? ବୁଢ଼ୀ,
ହଉ, ମୁଁ ରୋଷେଇ କରି କରି ମୋର ସବୁ କାହାଣୀ କହିବି। ତୁ ଶୁଣିବୁ ଏ ଜିଅନ୍ତା ଡାହାଣୀର କାହାଣୀ।
ତୁଷାର, ମା, ମୋ ଆଗରେ ନିଜକୁ ଡାହାଣୀ ବୋଲି କୁହ ନାହିଁ। ବାସ୍ କ'ଣ ହେଇଥିଲା ତମ ସହ କୁହ। ବୁଢ଼ୀ ବା ଜିଅନ୍ତା ଡାହାଣୀ ରୋଷେଇ କରିବାକୁ ଲାଗେ। ତୁଷାର, ମା, ତମକୁ ଗାଁ ଲୋକ ଏମିତି ଡାହାଣୀ କ'ଣ ପାଇଁ କୁହନ୍ତି? ବୁଢ଼ୀ ବା ଜିଅନ୍ତା ଡାହାଣୀ,
ମୁଁ ପରା ଗୋଟେ ଡାହାଣୀ। ମୁଁ ଅଶୁଭ। ମୁଁ ସମସ୍ତଙ୍କ ପିଲାଙ୍କୁ ଖାଇଯାଏ। ମୁଁ ଥିଲେ କାହା ଘରେ ପିଲା ରହିବ ନାହିଁ। ତୁ କ'ଣ ପାଇଁ ମୋ ପାଖକୁ ଆସିଛୁ? ତତେ କ'ଣ ଡର ଲାଗୁନାହିଁ ମୁଁ ଯଦି ତତେ ଖାଇଦେବି?
ତୁଷାର, ଗୋଟେ ମା ନିଜ ଛୁଆକୁ କେବେ ଖାଇପାରିବ ନାହିଁ। ଆଉ ନିଜକୁ ଡାହାଣୀ ବୋଲି କୁହ ନାହିଁ। ତମେ ହେଲ ମା। ମା। ବୁଢ଼ୀ ବା ଜିଅନ୍ତା ଡାହାଣୀ,
ତୋ ମୁହଁରୁ ଏ ମା ବୋଲି ଶୁଣି କେତେ ଶାନ୍ତି ଲାଗୁଛି ମତେ।
ତୁଷାର, ମୁଁ ଜାଣିଛି ମା, ତମେ ଜଣେ ସାଧାରଣ ସ୍ତ୍ରୀ ଲୋକ। ତମେ ଡାହାଣୀ ନୁହେଁ। ମୂର୍ଖ ଗାଁ ଲୋକଙ୍କ ଭାବନା ଏଇଟା। ସେମାନେ ଭାବି ପାରୁନାହାନ୍ତି, ଯଦି ସତରେ ତମେ ଡାହାଣୀ ହୋଇଥାନ୍ତ, ତାହେଲେ ଆଜି ପର୍ଯ୍ୟନ୍ତ ଏ ଗାଁରେ କେହି ଜୀବିତ ହୋଇନଥାନ୍ତେ। ଆଉ ସେଇଥିପାଇଁ ମୁଁ ଆସିଛି, ତମ ନାଁରେ ହୋଇଥିବା ମିଛ ପ୍ରଚାରକୁ ମୁଁ ପ୍ରମାଣ କରି ଦେଖାଇଦେବି। ସେଇଥିପାଇଁ ସାଙ୍ଗରେ କ୍ୟାମେରା ବି ଆଣିଛି। ସମସ୍ତେ ଜାଣିବେ ତମେ ଜଣେ ମଣିଷ, ଡାହାଣୀ ନୁହେଁ। ହେଲେ ମୋତେ କୁହ ସତ କଥା କ'ଣ? କ'ଣ ହେଇଥିଲା କୁହ। ବୁଢ଼ୀ ବା ଜିଅନ୍ତା ଡାହାଣୀ କହିବା ଆରମ୍ଭ କରେ।
ମୁଁ ଆଉ ମୋ ସ୍ୱାମୀ, ଆମ ଦୁଇ ଜଣଙ୍କୁ ନେଇ ଆମ ପରିବାର। ମୁଁ ଗୋଟେ ଅନାଥ ଝିଅ ହୋଇଥିବାରୁ ମୋର କେହି ନଥିଲେ। ଆଉ ମୋ ସ୍ୱାମୀଙ୍କ ବାପା ମା 2 ବର୍ଷ ହେବ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେ ଏକା ହୋଇଯାଇଥିବାରୁ ଜଣେ ସମ୍ପର୍କୀୟ ଆମକୁ ଦୁଇ ଜଣଙ୍କୁ ବାହା କରିଦେଲେ। ତାପରେ ଏ ଗାଁରେ ଆମେ ଦୁଇ ଜଣ ଖୁସିରେ ରହିବା ପାଇଁ ଆରମ୍ଭ କରିଲୁ। ଆମର ଗାଈ ଗୋରୁ, ଛେଳି ମେଣ୍ଢା, କୁକୁଡ଼ା ଗଞ୍ଜା ସହିତ ସବୁ ଚାଷ ବି ଥିଲା। ମୋ ସ୍ୱାମୀଙ୍କ ନାଁ କିଶୋର ଆଉ ମୋ ନାଁ ରେବତୀ।
ବୁଢ଼ୀ ଆଉ ତା ସ୍ୱାମୀ ଏକାଠି ଥିବା ଦୃଶ୍ୟ। କିଶୋର, ରେବ, ତୁ ଖୁସି ତ ମୋତେ ବାହା ହେଇକି? ରେବତୀ, ମୁଁ ତ ବହୁତ ଖୁସି। ଗୋଟେ ଅନାଥ ଝିଅକୁ ସାହାରା ମିଳିଗଲା, ଆଉ ଏତେ ପ୍ରେମ ବି।
ମିଳିଗଲା। କିଶୋର, 2 ବରଷ ହେବ ବାପା ବୋଉ ଚାଲିଗଲେ, ତତେ ଏ ଘରେ ଏକା ଲାଗୁନାହିଁ ତ ମୁଁ ବିଲକୁ ଚାଲିଗଲେ। ରେବତୀ, ଆମେ ଦୁଇଜଣ କ'ଣ ଆମର ଏତେ ପଶୁପକ୍ଷୀ ଅଛନ୍ତି, ସେମାନେ ବି ଆମ ନିଜର। କିଶୋର, ତୁ ଦେଖିବୁ ଆମର କେତେ ଛୁଆ ପିଲା ହେବ, ଏ ଅଗଣାରେ ଗାଁ ଦାଣ୍ଡରେ ଖେଳି ବୁଲିବେ, ସବୁ ଆମ ପରିବାର ବି ବଡ଼ ହେଇଯିବ। ରେବତୀ, ତମେ ସଦାବେଳେ ସେ କଥା କୁହ, ବାହାଘର ଗୋଟେ ମାସ ହେଇଛି, ପିଲା କୋଉଠୁ ଆସିବ? କିଶୋର, ଦେଖିବୁ ଦିନେ ଏ ଘର ଖୁସିରେ ନାଚିବ। ଏମିତି କିଶୋର ଆଉ ରେବତୀ ଦୁଇ ଜଣ ବହୁତ ଖୁସିରେ ରହିବାକୁ ଲାଗିଲେ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବି ବଢ଼ିବାକୁ ଲାଗିଲା। ବାହାଘରକୁ 3 ବର୍ଷ ବି ହେଇଗଲା, ହେଲେ ଦୁଃଖର କଥା ଏବେ ଯାଏ ସେମାନଙ୍କର ଗୋଟେ ସନ୍ତାନ ହେଲା ନାହିଁ। ଦିନେ ଗାଁ ମୁଖିଆ କ୍ଷୀର ଆଣିବା ପାଇଁ କିଶୋର ଘରକୁ ଯାଇଥିଲେ। ସେଇଠି ରେବତୀର ରୂପ ଦେଖି ମୋହିତ ହୋଇଗଲେ। ମୁଖିଆ, କିଶୋର ଘରେ ନାହିଁ କି? ରେବତୀ, ଆଜ୍ଞା ଜୁହାର, ସେ ନାହାନ୍ତି, ଆସିଲେ କହିଦେବି ଆପଣ ଡାକୁଥିଲେ। ମୁଖିଆ, ମୁଁ କ୍ଷୀର କଥା ବୁଝିବା ପାଇଁ ଆସିଥିଲି। ତୁ କିଶୋରକୁ କହିଦେବୁ ଆମ ଘରେ ଯାଇ କାଲି କ୍ଷୀର ଦେଇ ଆସିବ। ରେବତୀ, ଆଜ୍ଞା। ମୁଖିଆ, ଗାଁ ଲୋକ ଠିକ୍ କହୁଥିଲେ, ମୁଁ ଆଖିରେ ଦେଖିନଥିଲି, ଆଜି ଦେଖିଲା ପରେ ବୁଝିଲି ଏଇଠି ବି ସ୍ୱର୍ଗ ଅଛି ବୋଲି। ରେବତୀ, ମୁଁ କିଛି ବୁଝିପାରୁନି। ମୁଖିଆ, ତୁ ବହୁତ ସୁନ୍ଦର, ରାଣୀଟିଏ ଭଳି। ତୋ ଭଳି ସୁନ୍ଦରୀର ଜାଗା ଏ ଘରେ ନୁହେଁ, ମୋ ଭଳି ମୁଖିଆ ଘର ପାଇଁ ଯୋଗ୍ୟ। ରେବତୀ, ଏ କ'ଣ କହୁଛନ୍ତି ମୁଖିଆ? ଏଇଟା ମୋ ପାଇଁ ସରଗ, ମୋ ସ୍ୱାମୀ ମୋ ପାଇଁ ଦେବତା। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୁଁ ଏଇଠି ବହୁତ ଖୁସି। ମୁଖିଆ, ଏବେ ସମୟ ଅଛି ଲୋ ତୋ ପାଖରେ, ଭାବେ ତୋତେ ଟଙ୍କା ପଇସା ସୁନା ଗହଣା ଦରକାର ନା ଏ ମାଟି ଗୋବରରେ ରହିବା ଦରକାର? ରେବତୀ, ମୁଁ ଏଇଠି ଖୁସି ଅଛି, ମୋତେ କିଛି ଦରକାର ନାହିଁ। ମୁଖିଆ, ମୁଁ ଯାଉଛି, ତୁ ଭାବିବୁ ହେଲା। ରାତି ସମୟରେ ରେବତୀ ରୋଷେଇ କରୁଥାଏ, ତା ପାଖରେ କିଶୋର ବସିଥାଏ। କିଶୋର, କ'ଣ ହେଲା ଲୋ ମୋ ଚାନ୍ଦ ମୁହିଁ, ଆଜି ମନ ଦୁଃଖ କରି ବସିଛି? ଛୁଆ ପିଲା ହେଉନାହିଁ ବୋଲି ମନ ଦୁଃଖ କି? 3 ବରଷ ବାହାଘର ହେଇଛି, ରହ ଆମେ ଆଉ କେତେ ମନ୍ଦିର ଯିବା, ମାନସିକ କରିବା, ଦେଖିବୁ ଆମ କୋଳକୁ ଛୁଆ ଆସିବ। ତୁ ଗାଁ ମାଇପି କଥାରେ ମନ ଦୁଃଖ କରିବୁ ନାହିଁ, ମୁଁ ଅଛି ତୋ ପାଖରେ। ରେବତୀ, ପିଲା ଛୁଆ ନାହିଁ ବୋଲି ମୋତେ ବାଞ୍ଝ ଅଲକ୍ଷଣୀ କହୁଛନ୍ତି, ସେଥିପାଇଁ ତୋ ମନ ଦୁଃଖ ହୁଏ। ହେଲେ ଆଜି କ'ଣ ହେଇଛି ଜାଣିଛ? କିଶୋର, ତୁ କହିଲେ ତ ମୁଁ ଜାଣିବି। ରେବତୀ, ମୁଖିଆ ଆଜି ଆମ ଘରକୁ ଆସିଥିଲା। କିଶୋର, କ'ଣ ହେଲା? ମୁଖିଆ ଆଜ୍ଞା ଆମ ଘରକୁ ଆସିଥିଲେ? କ'ଣ କହୁଥିଲେ ସେ? ରେବତୀ, ମୋତେ କହିବା ପାଇଁ ଦୁଃଖ ଲାଗୁଛି। କିଶୋର, କ'ଣ ହେଲା କିଲୋ? ରେବତୀ, ସେ ମୋତେ ଖରାପ ନଜରରେ ଦେଖୁଥିଲେ ଆଉ ବହୁତ ଖରାପ କଥା କହୁଥିଲେ, ମୋତେ ବାହା ହେବାକୁ କହୁଥିଲେ। କିଶୋର, କ'ଣ? ସେ ମୁଖିଆ ମୋଠୁ 5 ବର୍ଷରେ ବଡ଼। ଗାଁରେ ଯୁବକମାନେ ମିଶି ଯୁବ ମୁଖିଆ କରିଥିଲେ, କ'ଣ ଏଇଥିପାଇଁ? ହେଲେ ମୁଁ ଯଦି କିଛି ଯାଇ ମୁଖିଆକୁ କହିବି, ଏକଥା ଗାଁ ସାରା ହାଲା ହେବ ଆଉ ମୋ ସ୍ତ୍ରୀ ବଦନାମ ହେଇଯିବ। ନା ନା, ଥାଉ, କିଛି କହିବା ଠିକ୍ ହେବ ନାହିଁ। ତୁ ଶୁଣେ, ସେ ମୁଖିଆଠୁ ଦୂରେଇ ରହିବୁ। ଯଦି ସେ ଆଉ କେବେ କିଛି କହିବ ତୁ ମୋତେ କହିବୁ। ଏବେ କ'ଣ ଦିଟା ଖାଇବା ପାଇଁ ଦେଲୁ, ଭୋକ ଲାଗୁଛି। ରେବତୀ, ହଉ ଆସ ଖାଇବ, ମୁଁ ଭାତ କରିଛି, ଆଳୁ ବାଇଗଣ ବେସର କରିଛି, ଆଉ ପରିବା ପାଗ କରୁଛି। କିଶୋର, ତୁ ଡରେ ନାହିଁ, ମୁଁ ଅଛି, କିଛି ଅସୁବିଧା ହେବ ନାହିଁ। ସେ ମୁଖିଆ କ'ଣ କରିବ, ତୁ ଡରେ ନାହିଁ।
ଏମିତି କିଛି ଦିନ ବିତିଯାଏ।
କିଶୋର ଆଉ ରେବତୀର ବାହାଘରକୁ ଏବେ 5 ବର୍ଷ ହେଲେ ଏବେ ଦୁଇ ଜଣଙ୍କ ଛୁଆ ହୁଏ ନାହିଁ। ଏବେ ବି ମୁଖିଆର ଖରାପ ନଜର ସବୁବେଳେ ରେବତୀ ଉପରେ ଥାଏ। ସେ ସବୁବେଳେ ରେବତୀକୁ ନିଜର କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସଫଳ ହୋଇପାରୁନଥାଏ। ଗୋଟେ ଦିନ ରେବତୀ ରୋଷେଇ କରୁଥାଏ, ସେଇ ସମୟ ମୁଖିଆ ଆସିଯାଏ। ମୁଖିଆ: କେଶବ, କେଶବ। ରେବତୀ: ତମେ ଜାଣିଛ ନା ସେ ଏ ସମୟରେ ବିଲକୁ ଯାଆନ୍ତି। ଏ ସମୟରେ ଖୋଜିଲେ ସେ ଘରେ କେମିତି ଆସିବେ? ମୁଖିଆ: ତୁ ଭଲରେ ଜାଣିଛୁ ରେବତୀ, ମୁଁ ଏଇଠି କେଶବ ପାଖକୁ ନୁହେଁ, ତୋ ପାଖକୁ ଆସିଛି। ରେବତୀ: କ'ଣ ପାଇଁ? ମୁଖିଆ: ତୁ ବହୁତ ଭଲରେ ଜାଣିଛୁ ମୁଁ ତୋ ରୂପରେ ନିଜକୁ ସମ୍ଭାଳି ପାରୁନି। ରେବତୀ: ମୁଁ ଗୋଟେ ବିବାହିତ ସ୍ତ୍ରୀ, ମୋ ସ୍ୱାମୀ ମୋ ପାଇଁ ଦେବତା। ମୋତେ କ'ଣ ପାଇଁ ବାର ବାର ଗୋଟେ କଥା କହୁଛ? ମୁଖିଆ: ତୋତେ ବହୁତ ବର୍ଷରୁ ଗୋଟେ କଥା କହୁଛି, ତୁ ଶୁଣୁନୁ ନା। ଦେଖିବୁ ତୋତେ ମୁଁ କ'ଣ ଅବସ୍ଥା କରିବି। ତୁ ଏମିତି ବଞ୍ଚିବୁ ଯେ ତୋର ମରିବା ସହିତ ସମାନ ହେବ। ମୁଖିଆ ଏତେ ସବୁ କଥା କହି ସେଇଠୁ ଚାଲିଯାଏ। ରେବତୀ କେଶବ ପାଖକୁ ଖାଇବା ନେଇ ଯାଏ। କେଶବ ବିଲରେ ହଳ କରୁଥାଏ। ଅନ୍ୟ ଚାଷୀମାନଙ୍କ ସ୍ତ୍ରୀ ବି ତାଙ୍କ ସ୍ୱାମୀମାନଙ୍କ ପାଇଁ ଖାଇବା ନେଇ ଜମିକୁ ଯାଇଥାନ୍ତି। ରେବତୀକୁ ଦେଖି ପରିହାସ କରିବା ଆରମ୍ଭ କରିଦିଅନ୍ତି। ସ୍ତ୍ରୀ ଲୋକ: ଆଜି ମଣିଷ ଗୋଟେ ବାଞ୍ଝ ମୁହଁ ଦେଖିଲା ଯେ ଦିନ ଖରାପ ହେବ। ଆଉ ଗୋଟେ ସ୍ତ୍ରୀ ଲୋକ: ଛି ଛି, ଗୋଟେ ପିଲା ନାହିଁ, ୟାକୁ ଦେଖିଲେ କାମ ଖରାପ ହେବ ବୋଲି, ବିଲରେ ବି ଫସଲ ଫଳିବ ନାହିଁ ବୋଲି ଏମିତି କହିଲେ। ତୃତୀୟ ସ୍ତ୍ରୀ ଲୋକ: ୟାକୁ ଦେଖିଲେ ପାପ ହେବ, ବହୁତ ବଡ଼ ପାପ। ଚାଲ ଏଇଠୁ ଆମେ ଚାଲିଯିବା, ୟାକୁ ଦେଖିଲେ ଆମର କ'ଣ ଅଶୁଭ ହୋଇଯିବ। ସ୍ତ୍ରୀ ଲୋକମାନେ ଏସବୁ କହି ସେଇଠୁ ଚାଲିଯାଆନ୍ତି। ରେବତୀ କାନ୍ଦିବାକୁ ଲାଗେ। କେଶବ: ଏ ରେବ, ରେବ, ତୁ କାନ୍ଦେ ନା, କାନ୍ଦେ ନାଇଁ ଲୋ, ମୋ ଧନଟା ପରା। ପର ଲୋକ କଥା ଶୁଣି କାନ୍ଦୁଛୁ? ରେବତୀ: ମୁଁ କାହାର କ'ଣ କ୍ଷତି କରିଲି କି ପାପ କରିଲି ଭଗବାନ ମୋତେ ଏ ଦଣ୍ଡ ଦେଲେ? ମୁଁ କେବେ କାହାର କ୍ଷତି କରିନାହିଁ, ହେଲେ ମୋ ସହିତ ଏମିତି ହେଉଛି। ଦେଖିଲୁ ତ ସେ ସ୍ତ୍ରୀ ଲୋକମାନେ କେମିତି କହୁଛନ୍ତି। କେଶବ: ରେବ, ତୁ ମନ ଦୁଃଖ କରେ ନାହିଁ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦେଖିବୁ ଆଜି ନହେଲେ କାଲି ଆମର ଛୁଆ ହେବ। ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? ଆଉ ଯଦି ଛୁଆ ନହେଲା ତୁ ମୋର ସାହାରା ହେବୁ, ମୁଁ ତୋର ସାହାରା ହେବି। କିଏ କ'ଣ କହିଲା ତୁ ଶୁଣେ ନାହିଁ, ଖୁସିରେ ରହ। ରେବତୀ: ଜାଣିଛ ନା ସେ ମୁଖିଆ ମୋ ପଛରେ ପଡ଼ିଯାଇଛି, ମୋତେ ଖାଲି ପାପ କଥା କହୁଛି। କେଶବ: ସେ ବଡ଼ ଲୋକ, ତୁ ଜାଣିଛୁ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ମୁଁ କ'ଣ ଯାଇ ତାକୁ ପଚାରିବି? ତୁ ଠିକରେ ରହ। ସେ ଯଦି ଆଉ କିଛି କହିବ ମୁଁ ତାକୁ ମୋ ଠେଙ୍ଗାରେ ପିଟି ପିଟି ମାରିଦେବି। ତୁ ଚିନ୍ତା କରନା, ଗାଁ ଲୋକଙ୍କ କଥା ଶୁଣି ମନ ଦୁଃଖ କରେ ନାହିଁ। ମୁଁ ତୋ ପାଖରେ ଅଛି। ତୁ କ'ଣ ପାଇଁ ଏମିତି ହେଉଛୁ? ମୁଁ ଆଜି ତତେ ଯାତ୍ରା ବୁଲେଇ ନେବି, ତତେ ଚୁଡ଼ି ରେବନ କିଣିଦେବି। ଏବେ ମୋର ରେବ ଖୁସି ତ? ରେବତୀ: ଯାଅ, ତମେ ବିନା ବେଶୀ ହେଉଛ। ମୁଁ ଘରକୁ ଯାଉଛି, ସନ୍ଧ୍ୟାରେ ଆସ, ଯାତ୍ରା ଯିବା। ସନ୍ଧ୍ୟାବେଳେ କେଶବ ହଳ କାମ ସାରି ଆସେ ଆଉ ତାପରେ ଦୁଇ ଜଣ ସାଙ୍ଗ ହୋଇ ଯାତ୍ରା ବୁଲିବା ପାଇଁ ଯାଆନ୍ତି। ରେବତୀ: ସବୁ ବରଷ ତମେ ମତେ ଏମିତି ଯାତ୍ରା ବୁଲେଇ ଆଣୁଛ, ହେଲେ ଆମର ଗୋଟେ ଛୁଆ ଥିଲେ କେତେ ଭଲ ହୋଇଥାନ୍ତା କୁହ? ସେ ବି ଆମ ସାଙ୍ଗରେ ବୁଲିଥାନ୍ତା, କେତେ ଖେଳନା ମାଗିଥାନ୍ତା। ବାହାଘର 5 ବରଷ ହେଇଗଲାଣି, ହେଲେ ଏବେ ଯାଏଁ ମୁଁ ତମକୁ ବାପା କରେଇ ପାରିଲି ନାହିଁ। ନହେଲେ ତମେ ଆଉ ଗୋଟେ ବାହା ହୁଅ, ଆମେ ତିନି ଜଣ ସାଙ୍ଗ ହୋଇ ରହିବା। ମୁଁ ତ ପିଲା ଦେଇପାରିଲି ନାହିଁ, ସେ ଦବ।
କେଶବ: ଚୁପ୍ କର, ମୋତେ ଆଉ ଗୋଟେ ବାହା ହେବାର ନାହିଁ। ଯଦି ଛୁଆ ହେବା କଥା ହେବ, ନହେଲେ ନାହିଁ। ଆମେ ଦୁଇଜଣ ଦୁଇ ଜଣଙ୍କ ସାହାରା ହେବା। ରେବତୀ: ଗାଁ ଲୋକଙ୍କ ଟାହି ଟପରା ଆଉ ସହିପାରୁନି ମୁଁ। କେଶବ: ତମେ ସେମାନଙ୍କ କଥା କ'ଣ ପାଇଁ ଶୁଣୁଛ? ମୁଁ କିଛି କହୁନାହିଁ ନା? ଆମେ ବୁଲିବା ପାଇଁ ଆସିଛେ, ଖୁସି ହେବା ପାଇଁ, ଏମିତି ମନ ଦୁଃଖ କରିବା ପାଇଁ ନୁହେଁ। ଚାଲ, କ'ଣ ଖାଇବ ଆଉ କିଣିବ ମୁଁ କିଣିଦେବି। ଦୁଇ ଜଣ ବୁଲନ୍ତି, ଘରକୁ ଫେରି ଆସନ୍ତି। ସେ ଦିନ ଭଲରେ ବିତିଯାଏ। ପରଦିନ ସକାଳେ କେଶବ ବିଲକୁ ଯିବା ବେଳକୁ ଅଚାନକ ରେବତୀର ଦେହ ଖରାପ ହେଇଯାଏ। କେଶବ ବିଲକୁ ନଯାଇ ଘରକୁ ବୈଦ ଡାକି ଘରକୁ ନେଇ ଆସେ ରେବତୀର ଚିକିତ୍ସା କରିବା ପାଇଁ। କେଶବ: ବୈଦ ଆଜ୍ଞା, ମୋ ସ୍ତ୍ରୀର କ'ଣ ହେଇଛି କୁହ? ତାର ଦେହ ଏମିତି କ'ଣ ପାଇଁ ହେଲା? ସବୁବେଳେ ଖାଲି କାମ କରିଲା, ମୋ କଥା ଶୁଣିଲା ନାହିଁ। ଆମେ ଦୁଇଜଣ ତତେ କହିବା ପାଇଁ ଏ ଘରେ କେହି ନାହିଁ। ଯେତିକି ପାରିବୁ ସେତିକି କାମ କରିବୁ, ହେଲେ ସେ ମୋ କଥା ଶୁଣିବ ନାହିଁ। ଭୋରୁ ଉଠିବ, ଘର ଅଗଣା ଦାଣ୍ଡ ଝାଡ଼ୁ କରିବ, ଗୋବର ମାଟିରେ ପୋଛିବ, ଗୁହାଳ କରିବ, ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ଗଞ୍ଜାକୁ ଖାଇବା ପାଇଁ ଦବ, ରୋଷେଇ କରିବ, ବାସନ ମାଜିବ, ମୋ ପାଇଁ ବିଲକୁ ଖାଇବା ପାଇଁ ନେଇଯିବ, କୂଅରୁ ପାଣି ଆଣିବ, ସେଥିରେ ପୁଣି କ୍ଷୀର ଦହି ଘିଅ କରିବ, ମିଠା ଚୁଡ଼ା ମୁଢ଼ି କରିବ। ମୋ କଥା ଟିକେ ଶୁଣିବ ନାହିଁ। ରେବତୀ: ମୋ ଘର କାମ ମୁଁ କରିବି ନାହିଁ ତ ଆଉ କିଏ କରିବ କୁହ? ଆଉ ତମେ ଚାଷ କରୁଛ, ମୁଁ ଅଧିକ ଟିକେ କ୍ଷୀର ଦହି ଘିଅ ଚୁଡ଼ା ମୁଢ଼ି ମୁଆଁ କରୁଛି। ତମେ ନେଇ ଗାଁରେ ବିକ୍ରି କରିଲେ ଆମର ଅଧିକ ଟଙ୍କା ରୋଜଗାର ହେବ। କେଶବ: ବୈଦ ଆଜ୍ଞା, ମୁଁ ଧାନରୁ ଅରୁଆ ଚାଉଳ, ଉଷୁନା ଚାଉଳ କରୁଛି। ତା ଛଡ଼ା ଗହମ, ମାଣ୍ଡିଆ, ମୁଗ, ବିରି ଆଉ ପରିବା ଚାଷ କରୁଛି। ଆମେ ଦୁଇଜଣ ତାର ଏସବୁ କରିବା କ'ଣ ଦରକାର? ବୈଦ: ଆରେ, ମୁଁ ତମ ଦୁଇଜଣଙ୍କ ଝଗଡ଼ା ଶୁଣିବା ପାଇଁ ଆସିନାହିଁ। ମୋତେ ଘରକୁ ଯିବା ପାଇଁ ହେବ। ଆଉ କାହାର ଦେହ ଖରାପ ଥିଲେ ଚିକିତ୍ସା କରିବା ପାଇଁ ଯିବାକୁ ହେବ। କେଶବ: ହେଲେ ମୋ ରେବତୀର କ'ଣ ହେଇଛି? ସେ ଠିକ୍ ହେଇଯିବ ତ? ବୈଦ: ରେବତୀର ଅଧିକ ଯତ୍ନ ନେବାକୁ ହେବ। ସିଏ ଆଉ ଆଗ ଭଳି ନାହିଁ। ଆଉ ହଁ, ତାକୁ ଏତେ କାମ କରିବା ପାଇଁ ଦେବ ନାହିଁ। ସବୁ କାମ ତମକୁ କରିବା ପାଇଁ ହେବ। କେଶବ: ତା ମାନେ ମୋ ରେବତୀ ଦେହ ବେଶୀ ଖରାପ? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କିଛି ଭାବି ପାରୁନାହିଁ। ମୋ ରେବତୀର କ'ଣ ହେଇଗଲା? ବୈଦ ଆଜ୍ଞା, କ'ଣ ହେଇଛି ମୋର ରେବର କୁହ? କୁହ, ମୋ ରେବର କ'ଣ ହେଇଛି? ବୈଦ: ଏତେ ବର୍ଷରୁ ଯାହା ହୋଇନଥିଲା ସେଇଆ ହେଇଛି। କେଶବ: କ'ଣ ହୋଇଛି? ବୈଦ: ରେବତୀ ମା ହେବାକୁ ଯାଉଛି। ଏବେ କେଶବ ବୈଦଠାରୁ ଶୁଣେ ରେବତୀ ମା ହେବା ପାଇଁ ଯାଉଛି। ଏ କଥା ଶୁଣିବା ପରେ ଦୁଇ ଜଣ ଏତେ ଖୁସି ହୋଇଯାଆନ୍ତି ଯେ ଖୁସିର ସୀମା ରୁହେ ନାହିଁ। ଏତେ ଖୁସି, ଏତେ ଖୁସି ଦୁଇ ଜଣ, ତାଙ୍କୁ ପୁରା ଦୁନିଆ ମିଳିଗଲା ଭଳି ଲାଗେ। କେଶବ ବୁଲି ବୁଲି ଗାଁରେ ମିଠା ବାଣ୍ଟିବାକୁ ଲାଗେ। କେଶବ: ଆସରେ ପିଲେ, ଆସ ହେ ମଉସା ମାଉସୀ, ଦାଦା ଖୁଡ଼ି, ମିଠା ଖାଇବ ଆସ। ମୁଁ ଆଜି ବହୁତ ଖୁସି, ମୁଁ ବାପା ହେବାକୁ ଯାଉଛି। ଗାଁ ଲୋକ: ଯା ହେଉ, ଏତେ ଦିନ ପରେ ଏମିତି ଗୋଟେ କଥା ଶୁଣିବା ପାଇଁ ମିଳିଲା। କେଶବ, ଆଜି ମିଠା ଦଉଛୁ, ପୁଅ କି ଝିଅ ହେଲେ ଆମକୁ ଭୋଜି ଖାଇବା ପାଇଁ ଦବୁ। କେଶବ: ପୁରା ଗାଁକୁ ଭୋଜି ଖାଇବା ପାଇଁ ଦେବି, ଦେଖିବ ତମେମାନେ। କେଶବ ତାପରେ ମୁଖିଆ ଘରକୁ ଯାଏ। ମୁଖିଆ: କିରେ କେଶବ, କ'ଣ ହେଇଛି, ଏତେ ଖୁସି ଲାଗୁଛୁ ତୁ? ଆଉ ହାତରେ ଏ ମିଠା ହାଣ୍ଡି କଥା କ'ଣ? ଏଥର ଭଲ ଫସଲ ହେଇଛି ବୋଧେ? କେଶବ: ସେ କଥା ନୁହେଁ ଆଜ୍ଞା, ଆଉ ଗୋଟେ ବଡ଼ ଶୁଭ କଥା ହୋଇଛି।
ସେଇଥିପାଇଁ ଗାଁ ସାରା ମିଠା ବାଣ୍ଟିଲି। ହେଲେ ଆପଣ ବୟସରେ ମୋ ବୟସର ହେଲେ ବି ଯୁବକମାନେ ଗାଁ ମୁଖିଆ କରିଛନ୍ତି ଆପଣଙ୍କୁ, ସେଇଥିପାଇଁ ଗାଁର ମୁଖିଆ ବୋଲି ଆପଣଙ୍କ ପାଇଁ ଏ ମିଠା ହାଣ୍ଡି ନେଇ ଆସିଛି। ଆପଣ ଖାଇ କୁହନ୍ତୁ କେମିତି ଲାଗୁଛି। ଏ ପୁରା ମିଠା ହାଣ୍ଡି ଆପଣଙ୍କ ପାଇଁ। ମୁଖିଆ, ଠିକ୍ ଅଛି, ହେଲେ ହେଇଛି କ'ଣ କହ? ସେ ଖୁସି ଖବରଟା କ'ଣ? କେଶବ, ଆଜ୍ଞା ମୁଁ। ମୁଖିଆ, କ'ଣ ତୁ କହ। କେଶବ, ଏତେ ବରଷର ସପନ ମୋର ସତ ହେଇଛି। ମୁଖିଆ, କ'ଣ ହେଇଛି? କେଶବ, ମୁଁ ବାପା ହେବାକୁ ଯାଉଛି। ମୁଖିଆ, କ'ଣ? କେଶବ, ମୁଁ ବାପା ହେବାକୁ ଯାଉଛି, ଆପଣ ଖୁସି ତ? ମୁଖିଆ, ହଁ ହଁ, ମୁଁ ବହୁତ ଖୁସି, ବହୁତ ଖୁସି। କେଶବ, ଠିକ୍ ଅଛି, ଏ ମିଠା ଆପଣ ଖାଆନ୍ତୁ, ମୁଁ ଘରକୁ ଯାଉଛି। ମୁଖିଆ, ହଁ ଠିକ୍ ଅଛି। କେଶବ ଚାଲିଯିବା ପରେ ମୁଖିଆ ସେ ମିଠା ହାଣ୍ଡି ଫୋପାଡ଼ି ଦେଇ ରାଗରେ ଚିତ୍କାର କରିବା ଆରମ୍ଭ କରିଦିଏ, ଗର୍ଜନ କରୁଥାଏ ରାଗରେ। ମୁଖିଆ, ମୁଁ ତୋର ଏ ଖୁସି ଦେଖି ପାରୁନାହିଁ କେଶବ। ତୁ ଖୁସି ହେଇଛୁ ହ, କେତେ ଦିନ ହେବୁ? ମୁଁ ଏମିତି ଖେଳ ଖେଳିବି, ଏ ଗାଁ ଲୋକମାନେ ନିଜେ ତତେ ବର୍ବାଦ କରିଦେବେ। ବାସ୍ କିଛି ଦିନ ଅପେକ୍ଷା କରେ, ତୋର ଏ ଖୁସି ଆଉ ରହିବ ନାହିଁ, ରହିବ ନାହିଁ। କେଶବ ଆଉ ରେବତୀ ଏବେ ଦୁଇଜଣ ବହୁତ ଖୁସି ଥାଆନ୍ତି। କେଶବ, ତୋର କ'ଣ ଦରକାର କହ, ତୋ ପାଇଁ ନେଇ ଆସିବି। ରେବତୀ, ତମକୁ ପାଇ ତ ମୁଁ ସବୁକିଛି ପାଇଯାଇଛି, ମୋତେ କ'ଣ ଦରକାର? ଆମ ଛୁଆ ହେବ କଥା ଶୁଣି ତମେ ମୋ ପାଇଁ କେତେ କ'ଣ କିଣି ନେଇ ଆସୁଛ, ମୋ ପାଇଁ କେତେ କ'ଣ ଖାଇବା ନେଇ ଆସୁଛ। କେଶବ, ତୋ ପାଇଁ ତ ସବୁ କିଛି କରିବି, ଆଉ ମୋ ଛୁଆ ହୋଇଗଲେ ତା ପାଇଁ ବି ସବୁ କରିବି। ସେ ମୋ ଭଳି ମୂର୍ଖ ହେବ ନାହିଁ, ସେ ଇସ୍କୁଲ ଯିବ। ରେବତୀ, 4 ମାସ ହେଇଗଲାଣି, ଆଉ କିଛି ଦିନ ପରେ ଆମ ଛୁଆ ଆମ ପାଖକୁ ଆସିବ। ଦେଖିବ ସେ କେମିତି ଏ ଅଗଣାରେ ଖେଳି ବୁଲିବ। ଏମାନଙ୍କ କଥା ଲୁଚି ଲୁଚି ମୁଖିଆ ଶୁଣୁଥାଏ। ମୁଖିଆ, ମୁଁ ବି ଅପେକ୍ଷା କରିଛି ତୋ ଛୁଆ ଜନ୍ମ ହେବା ପାଇଁ, ତାପରେ ମୋର ଅସଲ ଖେଳ ଆରମ୍ଭ ହେବ। ପୁରା ଗାଁ ଲୋକ ତତେ ମାରି ମାରି ଗାଁରୁ ବିଦାୟ କରିବେ। ମୋ ପ୍ରେମ ନିବେଦନକୁ ନାହିଁ କରିଲୁ ନା, ଏବେ ଦେଖିବୁ କ'ଣ ହେବ।